ଜୟ ଜଗନ୍ନାଥ। ଆଜ୍ଞା, ଗୋଟିଏ ଶ୍ଲୋକ, ସେଥିରେ ତିନି ଠାକୁର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିବେ, ଲକ୍ଷ୍ମୀ, ସାବିତ୍ରୀ, ପାର୍ବତୀ। ତିନି ଠାକୁର, ତିନି ଦେବୀ, ତାଙ୍କର ତିନି ଆୟୁଧ। ବୃଷଭ ବାହନ ଆସିବେ ପୁଣି ତିନି, ବୃଷଭ, ହଂସ, ଗରୁଡ଼। ଆୟୁଧ ଆସିବ ଚକ୍ର, ତ୍ରିଶୂଳ, କମଣ୍ଡଳ। ଗୋଟିଏ ଶ୍ଲୋକ, ସେଥିରେ ତିନି ଠାକୁର, ତିନି ଦେବୀ, ତିନି ଆୟୁଧ ଆସିବ। ଆସିବ?
ଆସିବ।
ଆସିବ।
ଦେଖିବା, ଗାଅ।
ଦେଖିବା। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ଶାଲପା ବାମ ଭାଗିଣ ତ୍ରୟୋ ଦେବ ନମସ୍ତୁତେ। ଗୋଟିଏ ଶ୍ଲୋକ ହେଲା।
ଦେଖିବା, ଓଡ଼ିଆରେ ଦେଖିବା, ବୁଝାଅ।
ଏଇଟା ଓଡ଼ିଆରେ କହିବି। ଦିନେ ପରାଶର ମୁନି ଜଙ୍ଗଲ ଭିତରେ ବୁଲୁଛନ୍ତି। ଏହି ସମୟରେ ତାଙ୍କର ମନେ ପଡ଼ିଲା, କହିଲା ଏଇ କହିଲେ ଏଇ ଶ୍ଲୋକଟାକୁ ଦେଖିବା, କାଳେ କିଏ ବୁଝି ନ ପାରିବ, ଓଡ଼ିଆରେ କହିଥିବା। କହିଲେ ଓଡ଼ିଆରେ କ'ଣ ନା, ବୃହଗଟଇ ଯାହା ବାହାନ, ଯାହା ବାହାନ, ତ୍ରିକଚ କରଇ କର ମଣ୍ଡନ, କର ମଣ୍ଡନ, ସାଲପା ବସନ୍ତି ବାମ ଭାଗରେ, ସଦା ମୁଁ ଅଛି ତାଙ୍କ ପୟରେ। କହିଲେ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗେଣ ତ୍ରୟୋ ଦେବ ନମସ୍ତୁତେ। ଶ୍ଲୋକ କହିଲେ, ତାକୁ ଓଡ଼ିଆରେ ବ୍ୟାଖ୍ୟା କଲେ କ'ଣ ନା, ବୃହଗ ଅଟଇ ଯାହା ବାହନ, ତ୍ରିକଚ କରଇ କର ମଣ୍ଡନ, ସାଲପା ବସନ୍ତି ବାମ ଭାଗରେ, ସଦା ମୁଁ ଅଛି ତୁମ୍ଭ ପୟରେ। ହେଲା, ଶ୍ଲୋକ ଗଲା, ଓଡ଼ିଆରେ ଗଲା।
ଗଲା।
କେମିତି ଆସିବେ କହିବାକୁ ପଡ଼ିବ। ହେଁ।
କୁହନ୍ତୁ।
ବୃହଗ ବାହନ ଯସ୍ୟ, ବୃରୁ ବୃଷଭ, ହରୁ ହଂସ, ଗରୁ ଗରୁଡ଼। ବୃଷଭ, ହଂସ, ଗରୁଡ଼, ବୃହଗ ବାହନ ଯସ୍ୟ, ଏଇ ବାହନ ତକ ଯାହାଙ୍କର, ତସ୍ୟ ତାଙ୍କର, ତ୍ରିକଚ, ତସ୍ୟ ତ୍ରିକଚ ଧାରଣ, ତ୍ରିରୁ ତ୍ରିଶୂଳ, କରୁ କମଣ୍ଡଳ, ଚରୁ ଚକ୍ର। ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକଚ ଧାରଣ ସାଲପା ବାମ ଭାଗିଣ, ସାରୁ ସାବିତ୍ରୀ, ଲରୁ ଲକ୍ଷ୍ମୀ, ପାରୁ ପାର୍ବତୀ। ସା ଲ ପା, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ। ସା ଲ ପା, ସାଲପା ବାମ ଭାଗେଣ ତ୍ରୟୋ ଦେବ ନମସ୍ତୁତେ। ହେଲା। ତିନି ଠାକୁର, ତିନି ଦେବୀ, ତାଙ୍କର ଆୟୁଧ, ତିନି ବାହନ।